ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ବ୍ୟବସାୟୀଙ୍କ ପତ୍ନୀଙ୍କୁ ହତ୍ୟା ମାମଲାରେ ଜଣେ ଗିରଫ। ହତ୍ୟାର 36 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜମିଦାରପଡ଼ାର ମୋତି ଭୋଇ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ସାରିଥିବା ବେଳେ ଘଟଣା ଦିନଠାରୁ ସାଇଣ୍ଟିଫିକ୍ ଦଳ, ସିସିଟିଭି ଫୁଟେଜ ଯାଞ୍ଚ ସହିତ କିଛି ଲୋକଙ୍କ ପଲିଗ୍ରାଫ ପରୀକ୍ଷା କରାଯାଇଥିଲା। ତେବେ ପୋଲିସ ତରବରିଆ ଭାବରେ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛି ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ। ହତ୍ୟା ମାମଲାରେ ନିରୀହ ଆଦିବାସୀ ଯୁବକଙ୍କୁ ଅଭିଯୁକ୍ତ ସଜାଇଥିବା ନେଇ ସଂଗଠନ ବିରୋଧ କରିଛି। ପ୍ରକୃତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ସଂଗଠନ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ତ ପ୍ରପର ଇନକ୍ୱାରି ନେଇ କରବାର, ମାନେ ଦୋଷୀକେ ଖସେଇ ଦେବାର ଲାଗି ଯୋଜନା କରିଛେ। ଦୋଷୀକେ ଖସେଇ ଦେବାର ଯୋଜନା କରିକିରି ନିରୀହ ଲୋକ ଫସାବାର ଯୋଜନା କରାଯାଇଛି। ଆମେ ପୋଲିସର ଇନଭେଷ୍ଟିଗେସନରେ ବିଲକୁଲ ସନ୍ତୁଷ୍ଟ ନହୁଁ। ଏଇଟା ବଙ୍ଗୋମୁଣ୍ଡାରେ ଗୋଟେ ଅଶାନ୍ତିର ବାତାବରଣ ଫେଲାବାର ଲାଗି ପୋଲିସ ପ୍ରଶାସନ ଚେଷ୍ଟା କରିଛେ।
ମୋର ପିଲା ତ କିଛି ଦୋଷ କରବାର ନାହିଁ, କିଛି କରବାର ନାହିଁ। ତାକୁ ବିନା ସୁଖ ସୁଖ ନେଇକରି ପିଟା ମୁଙ୍ଗା କରୁଛନ୍ ଆଜ୍ଞା। ପିଟି ପିଟି କରି ତାହାକେ ହେଟା କରୁଛନ୍।
କାଣା କରୁଛନ୍?
ପିଟୁଛନ୍ ଆରୁ ପଚରଉଛନ୍ କି ତୁଇ ମର୍ଡର କରିଛୁ ବୋଲିକରି।
ଏତେ ତାକେ ହତ୍ୟା କରିଛି ବୋଲି ପଠେଇଦେଲେ ନା, କାଣା ବୋଲଛ ତମେ ଏଛେନ୍?
ହତ୍ୟା ବିନା ଦୋଷର ଲୋକ କାହିଁକି ହତ୍ୟା କରି ପଠାବେ?